ଓଁ ନମସ୍ତେ ଦେବଦେବେଶୀ ନମସ୍ତେ ହରପୂଜିତେ ବ୍ରହ୍ମବିଦ୍ୟା ସ୍ୱରୂପାୟ ତସ୍ମୈ ନିତ୍ୟ ନମୋ ନମଃ। ଭବବନ୍ଧନ ପାରସ୍ୟ ତାରିଣୀ ଜନନୀ ପରା ଜ୍ଞାନଦା ମୋକ୍ଷଦା ନିତ୍ୟା ତସ୍ୟେ ନିତ୍ୟಂ ନମୋ ନମଃ। ଓଁ ଦୁಂ ଦୁର୍ଗାୟ ନମଃ। ଦୁର୍ଗତି କାଳରେ ସେହୁ ହେଲେ ଉତ୍ପନ୍ନ, ହୃଦୟ ବ୍ୟାକୁଳ ଛାଡ଼ିଦେଲେ ସର୍ବଜନ। ମହାଶଙ୍ଖ ଧ୍ୱନି କଲେ ପୁରୁଷ ଉତ୍ତମ, ବ୍ରହ୍ମା ବିଚାରିଣ ତାଙ୍କୁ ଦେଲେ ଦୁର୍ଗା ନାମ। ଦୁର୍ଗତିକୁ ଯେଣୁ କରିପାରନ୍ତି ସେ ଦୂର, ତେଣୁ ଦୁର୍ଗା ନାମ ଅଟଇ ତାଙ୍କର। ସେହି ଜଗଜ୍ଜନନୀ ଆଦିଶକ୍ତି ପରାଶକ୍ତି ସିଂହବାହିନୀ ମହିଷାସୁର ମର୍ଦ୍ଦିନୀ ଶକ୍ତି ପ୍ରଦାୟିନୀ, ସେହି ଦୁର୍ଗତି ନାଶିନୀ ମା ଦେବୀ ଦୁର୍ଗା, ଯିଏ ସର୍ବବିଘ୍ନ ବିନାଶିନୀ, ମହାଭୟ ବିନାଶିନୀ, ପରମ ଦୟାମୟୀ, କୃପାମୟୀ, କ୍ଷମାମୟୀ, କରୁଣାମୟୀ, ବିଶ୍ୱ କଲ୍ୟାଣୀ, ସେହି ମା ଦେବୀ ଦୁର୍ଗାଙ୍କର ଶାରଦୀୟ ମହୋତ୍ସବର ପାବନ ଅବସର ଏବଂ ମହାଳୟା ଅମାବାସ୍ୟାର ପରଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପ୍ରତ୍ୟେକ ଗୃହମାନଙ୍କରେ ମାଙ୍କର ନବଦିନାତ୍ମକ ପୂଜା ବା ନବରାତ୍ରିର ପୂଜା ବିଧାନ ଆରମ୍ଭ ହୋଇଥାଏ। ଏବଂ ସେହି ପରିପ୍ରେକ୍ଷୀରେ ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିରେ ମା ଦେବୀ ଦୁର୍ଗାଙ୍କର ଷଷ୍ଠ ଅବତାର ଯିଏ ହେଉଛନ୍ତି ମା କାତ୍ୟାୟିନୀ, ସେହି ମା କାତ୍ୟାୟିନୀଙ୍କର ପୂଜା ବିଧାନ ସମସ୍ତ ବିଧି ବିଧାନର ସହିତ ପାଳନ କରାଯାଏ। ପ୍ରଥମ ଦିନରୁ ଯେହେତୁ କଳସ ସ୍ଥାପନା କରାଯାଇଥାଏ, ତେଣୁ ପ୍ରତ୍ୟେକ ଦିନ ମାଙ୍କର 9ଟି ରୂପ ବା 9ଟି ଶକ୍ତିକୁ ସେହି କଳସ ମାଧ୍ୟମରେ ସୂକ୍ଷ୍ମ ଭାବରେ ଚିନ୍ତା କରାଯାଇ ଷୋଡ଼ଶୋପଚାର ବିଧିରେ ମାଙ୍କର ସେହି ରୂପଟିକୁ ସେହିଦିନ ଚିନ୍ତା କରାଯାଏ। ସେଥିପାଇଁ ଆଶ୍ୱିନ ଶୁକ୍ଳ ଷଷ୍ଠୀରେ ମାଙ୍କର ଷଷ୍ଠତମ ରୂପ ମା କାତ୍ୟାୟିନୀଙ୍କୁ ଆରାଧନା କରାଯାଏ। କୁହାଯାଏ, ଦକ୍ଷ ଯଜ୍ଞରେ ଶିବ ଶମ୍ଭୁଙ୍କର ଅପମାନ ସହି ନପାରି, ପତି ନିନ୍ଦା ସହି ନପାରି ମାତା ସତୀ ଯେତେବେଳେ ଯୋଗ ବଳରେ ସେହି ଦକ୍ଷ ଯଜ୍ଞର ଅଗ୍ନିରେ ଆତ୍ମାହୁତି ଦେଲେ, ସ୍ୱୟଂ ଶିବ ଶମ୍ଭୁ ଶଙ୍କର ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିଜ ସ୍କନ୍ଧରେ ପକାଇ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ସମଗ୍ର ସୃଷ୍ଟି ବିଧ୍ୱଂସ ହୋଇଯିବ ବୋଲି ଜାଣି ଶ୍ରୀମନ୍ ନାରାୟଣ ବିଷ୍ଣୁ ମା ସତୀଙ୍କର ସେହି ଅର୍ଦ୍ଧଦଗ୍ଧ ପିଣ୍ଡକୁ ଖଣ୍ଡ ବିଖଣ୍ଡିତ କରିବାକୁ ଲାଗିଲେ ଏବଂ ବିଭିନ୍ନ ସ୍ଥାନରେ ମା ସତୀଙ୍କ ଶରୀରର ବିଭିନ୍ନ ଅଙ୍ଗ ପତିତ ହୋଇଥିଲା ଏବଂ ସେଥିପାଇଁ 51ଟି ପୀଠରେ ମାଙ୍କର 51ଟି ଶକ୍ତିଙ୍କୁ ପ୍ରତିଷ୍ଠା କରାଗଲା, ଯେଉଁଠି ମା ସତୀଙ୍କର ଅଙ୍ଗ ପତିତ ହୋଇଥିଲା। ଏବଂ ସେଥିପାଇଁ ମଧ୍ୟ ସେହି ପରିପ୍ରେକ୍ଷୀରେ ଗୋପ ବୃନ୍ଦାବନରେ ମାତା ସତୀଙ୍କୁ କାତ୍ୟାୟିନୀ ରୂପରେ ପୂଜା କରାଯାଏ। କାତ୍ୟାୟିନୀ ରୂପିଣୀ ଯୋଗମାୟାଙ୍କ କରୁଣାରେ ସୁଖ ଏବଂ ମୋକ୍ଷ ଲାଭ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ବ୍ରଜର ଗୋପବାଳାମାନେ ମା କାତ୍ୟାୟିନୀଙ୍କୁ ପୂଜା କରି ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ବ୍ରତ କରିଥିଲେ। ତେଣୁ ମା କାତ୍ୟାୟିନୀ ଇଚ୍ଛୁକ ବର ପ୍ରାପ୍ତି ପାଇଁ ଆଶୀର୍ବାଦ ଦେଇଥାନ୍ତି ଏବଂ କୁମାରୀ କନ୍ୟାମାନେ ମା କାତ୍ୟାୟିନୀଙ୍କୁ ପ୍ରାର୍ଥନା କରିଥାନ୍ତି ଉତ୍ତମ ବର ପ୍ରାପ୍ତି ପାଇଁ। ସେଥିପାଇଁ ପୁରାଣ ଶାସ୍ତ୍ରରେ କୁହାଯାଇଛି, ଓଁ କାତ୍ୟାୟନୀ ମହାମାୟେ ମହାଯୋଗିନୀଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିମେଂ କୁରୁଦେ ନମଃ। ଏହି ପରମ୍ପରାରେ କନ୍ୟାମାନଙ୍କୁ ସତ୍ପାତ୍ରରେ ଦାନ କରିବା ପାଇଁ ଦେବୀ ଭକ୍ତମାନେ, ମାତୃଭକ୍ତମାନେ ମା କାତ୍ୟାୟିନୀଙ୍କର ପୂଜା କରିଥାନ୍ତି। ଏବଂ ଏହି ମା କାତ୍ୟାୟିନୀ ହେଉଛନ୍ତି ମା ଦେବୀ ଦୁର୍ଗାଙ୍କର ସବୁଠାରୁ ହିଂସାତ୍ମକ ରୂପ, କାରଣ ଯୋଦ୍ଧା ଦେବୀ ରୂପରେ ମା କାତ୍ୟାୟିନୀଙ୍କୁ ବିଶ୍ୱାସ କରାଯାଏ ଏବଂ ମହିଷାସୁରକୁ ମା ସ୍ୱୟଂ ଏହି ରୂପରେ ବଧ କରିଥିଲେ। କାତ୍ୟା ଋଷିଙ୍କ ଗୃହରେ ଜନ୍ମ ନେଇଥିଲେ ବୋଲି ମା ପାର୍ବତୀଙ୍କର ଅନ୍ୟ ନାମ ହେଉଛି ମା କାତ୍ୟାୟିନୀ। ତାଙ୍କର ବାହନ ହେଉଛନ୍ତି ସିଂହ। ମା ଚତୁର୍ଭୁଜା, ବାମ ଦୁଇ ହାତରେ ପଦ୍ମ ଏବଂ ଖଡ଼ଗକୁ ଧାରଣ କରିଛନ୍ତି ଏବଂ ଦକ୍ଷିଣ ଦୁଇ ହାତରେ ଅଭୟ ଏବଂ ବରମୁଦ୍ରାରେ କୃପା କଟାକ୍ଷ ବିସ୍ତାର କରି ସମଗ୍ର ଭକ୍ତଜନ ମାନସଙ୍କୁ ଚାହିଁ ରହିଛନ୍ତି। ମା କାତ୍ୟାୟିନୀଙ୍କର ପ୍ରିୟ ରଙ୍ଗ ଯେହେତୁ ହଳଦିଆ ଏବଂ ନାଲି, ତେଣୁ ନବରାତ୍ରର ଷଷ୍ଠ ଦିବସରେ କଳସରେ ମା କାତ୍ୟାୟିନୀଙ୍କୁ ଚିନ୍ତା କରାଯାଇ ପୀତ ବା ହଳଦିଆ ରଙ୍ଗ ଏବଂ ରକ୍ତବର୍ଣ୍ଣର ପୁଷ୍ପ ତଥା ମାଙ୍କର ପ୍ରିୟ ରକ୍ତ ମନ୍ଦାର ପୁଷ୍ପକୁ ମାଙ୍କୁ ଅର୍ପଣ କରାଯାଏ ଏବଂ ଅନ୍ନ, ପିଠା, ମିଠା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମାଙ୍କୁ ଷୋଡ଼ଶୋପଚାର ବିଧିରେ ପୂଜା ଆରାଧନା କରାଯାଏ ଏବଂ ପରିଶେଷରେ ନୈବେଦ୍ୟ ଅର୍ପଣ କରି କ୍ଷମା ପ୍ରାର୍ଥନା କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମାଙ୍କର ସମସ୍ତ ପୂଜା ମଣ୍ଡପରେ ମହାଷଷ୍ଠୀ ପୂଜାର ଶୁଭାରମ୍ଭ ହୋଇଥାଏ ଏବଂ ମୃଣ୍ମୟୀ ଦେବୀ ପ୍ରତିମାଙ୍କର ମହାଷଷ୍ଠୀ ପୂଜା, ବିଲ୍ୱବରଣ, ଅକାଳ ବୋଧନ ଏଭଳି ଭାବରେ ପୂଜା ବିଧିର ଶୁଭାରମ୍ଭ ହୋଇଥାଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେହି ମହାବିଦ୍ୟା, ମହାଶକ୍ତି, ମହାଯୋଗେଶ୍ୱରୀ, ମହାମାୟା ସ୍ୱୟଂ ଅକ୍ଷରା ମା ଦେବୀ ଦୁର୍ଗାଙ୍କୁ ମହାଷଷ୍ଠୀର ପାବନ ଅବସରରେ ବିଲ୍ୱ ବୃକ୍ଷର ପୂଜା ଆରମ୍ଭ କରି କଳ୍ପାରମ୍ଭ କରିଥିଲେ ଏବଂ ସନ୍ଧ୍ୟାରେ ବୋଧନ ପୂଜା କରି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ଆରାଧନା ଆରମ୍ଭ କରିଥିଲେ। କାରଣ ପରମ ଶିବଭକ୍ତ ଦଶାନନ ରାବଣକୁ ବଧ କରିବାକୁ ହେଲେ ମହାଶକ୍ତିଙ୍କର ଶକ୍ତିର ଏବଂ ଆଶୀର୍ବାଦର ଆବଶ୍ୟକତା ଅଛି। ଏହା ବ୍ରହ୍ମାଙ୍କର ପରାମର୍ଶ କ୍ରମେ ଶ୍ରୀରାମଚନ୍ଦ୍ର ଅନୁଭବ କରି ମା ଦେବୀ ଦୁର୍ଗାଙ୍କୁ ମହାଷଷ୍ଠୀ ଅବସରରେ ବା ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିଲ୍ୱ ବୃକ୍ଷ ମୂଳରେ ମାଙ୍କୁ ପୂଜା ଆରାଧନା କରିବାକୁ ଲାଗିଲେ ଏବଂ ଧ୍ୟାନ ବଳରେ ଦେବୀ କୁମାରୀ ରୂପରେ ବିଲ୍ୱ ଶାଖାରେ ଶାୟିତ ଅଛନ୍ତି ବୋଲି ଜାଣିପାରି ମାଙ୍କୁ ନିଦ୍ରାରୁ ଜାଗ୍ରତ କରିଥିଲେ। ତେଣୁ ଏହାର ଅନ୍ୟ ନାମ ମଧ୍ୟ ଅକାଳ ବୋଧନୀ ପୂଜା ବା ଷଷ୍ଠୀ ବୋଧନୀ ପୂଜା। ସପ୍ତମୀରେ ଷୋଡ଼ଶୋପଚାର ପୂଜା କରିଥିଲେ ଏବଂ ଦେବୀ ସୁପ୍ତ ଅବସ୍ଥାରେ ଥିବାରୁ ଅଷ୍ଟମୀ ତିଥିରେ ଯୋଗିନୀମାନଙ୍କୁ ଆହ୍ୱାନ କରି ପୂଜା କରିଥିଲେ। କୋଳାହଳରେ ମା ଦେବୀ ଦୁର୍ଗା କଡ଼ ଲେଉଟାଇ ପୁଣି ଶୋଇଗଲେ। ତେଣୁ ଅଷ୍ଟମୀର ଶେଷ ଏବଂ ନବମୀର ସନ୍ଧିକ୍ଷଣ ମୋଟ 48 ମିନିଟରେ ସନ୍ଧି ପୂଜା ବା ଚାମୁଣ୍ଡା ପୂଜା କରି ଚାମୁଣ୍ଡାଙ୍କୁ ଆବାହନ କରି ଦେବୀଙ୍କୁ ଉଠାଇବା ନିମିତ୍ତ ଶ୍ରୀରାମଚନ୍ଦ୍ର ନିବେଦନ କଲେ ଏବଂ ନବମୀ ଦିନ ଦେବୀ ଜାଗ୍ରତ ହୋଇ କୁମାରୀ ରୂପରେ ଦର୍ଶନ ଦେଲେ ଏବଂ ଏକକାଳୀନ 108 ନୀଳପଦ୍ମ ଦେବା ପାଇଁ ଶ୍ରୀରାମଚନ୍ଦ୍ର ନିଜର ଗୋଟିଏ ଚକ୍ଷୁ ମଧ୍ୟ ଅର୍ପଣ କରିବା ପାଇଁ ପ୍ରସ୍ତୁତ ହେଲାବେଳେ ଦେବୀ ଦୁର୍ଗା ସ୍ୱୟଂ ତାଙ୍କୁ ଅଟକାଇ ଆଶୀର୍ବାଦ ହେଲେ ଏବଂ ରାବଣକୁ ବଧ କରିବା ନିମିତ୍ତ କୃପା ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ମହାଷଷ୍ଠୀ ତିଥିରେ ସେହି ସ୍ମୃତିର ସ୍ମାରକୀ ଭାବରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ବିଲ୍ୱ ବୃକ୍ଷକୁ ନିମନ୍ତ୍ରଣ କରି ଅଧିବାସ କର୍ମ କରି ମା ଦେବୀ ଦୁର୍ଗାଙ୍କର ବୋଧନୀ ପୂଜା କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମୃଣ୍ମୟୀ ଦେବୀ ପ୍ରତିମାଙ୍କୁ ପୂଜା ମଣ୍ଡପକୁ ଅଣାଯାଇ ତାଙ୍କର ମୁଖରେ ଗୋଟିଏ ଚାଦର ଢଙ୍କା ଯାଇଥାଏ। କାରଣ ମାଙ୍କର ମୁଖ ଦର୍ଶନ ଭକ୍ତମାନେ ନ କରିବା ନିମିତ୍ତ, ଯେହେତୁ ମାଙ୍କର ପ୍ରାଣ ପ୍ରତିଷ୍ଠା ହୋଇନଥାଏ, ବିଲ୍ୱ ନିମନ୍ତ୍ରଣ ହୋଇନଥାଏ, ତେଣୁ ମାଙ୍କ ମୁହଁକୁ ଢଙ୍କା ଯାଇଥାଏ ଏବଂ ମହାଷଷ୍ଠୀର ପାବନ ଅବସରରେ ବିଲ୍ୱ ନିମନ୍ତ୍ରଣ, କଳ୍ପାରମ୍ଭ, ବୋଧନ, ଅଧିବାସ, ଆମନ୍ତ୍ରଣ ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ସରିବା ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ମୃଣ୍ମୟୀ ଦେବୀ ପ୍ରତିମାରେ। ସେଥିପାଇଁ ବିଭିନ୍ନ ଶାସ୍ତ୍ରୀୟ ବିଧାନ ମଧ୍ୟ ରହିଛି ଏବଂ ମନ୍ତ୍ରୋଚ୍ଚାରଣ କରି ବିଲ୍ୱ ବୃକ୍ଷକୁ ପୂଜା କରାଯାଏ। ହସ୍ତେ ବିଲ୍ୱଦଳ ସପୁଷ୍ପମାଦାୟ ଚିନ୍ତୟେତ୍ ନମସ୍ତେ ଯଜ୍ଞ ସମ୍ଭୂତଂ ବିଲ୍ୱ ବୃକ୍ଷ ଅଧିବାସନଂ କରୋମି ରାତ୍ରौ ଷଷ୍ଠ୍ୟାଂ ବା ପୂଜୟଂ ପ୍ରତିଗୃହ୍ୟତାଂ। ବେଦ ବେଦାଙ୍ଗ ସମ୍ଭୂତ ବିଲ୍ୱ ବୃକ୍ଷ ହରପ୍ରିୟା ଶ୍ରୀଫଳ ତ୍ୱଂ ମହାଭାଗ ମୁରାରୀ ଶଙ୍କର ପ୍ରିୟ ଚଣ୍ଡିକା ରୋପଣାର୍ଥାୟ ତ୍ୱାମହଂ ବରେହ ପ୍ରଭୋ। ପ୍ରଥମେ ଷଷ୍ଠୀର ସାୟଙ୍କାଳରେ ବା ସନ୍ଧ୍ୟାକାଳରେ ବିଲ୍ୱ ବୃକ୍ଷ ମୂଳକୁ ଯାଇ ସେଠାରେ ଭୂମି ଶୁଦ୍ଧି, ଆସନ ଶୁଦ୍ଧି କରିବା ପରେ ସ୍ୱସ୍ତି ବାଚନ, ପୁଣ୍ୟାବାଚନ, ସଂକଳ୍ପ କର୍ମ ସାରିବା ପରେ ବିଲ୍ୱ ବୃକ୍ଷକୁ ଆମନ୍ତ୍ରଣ କରାଯାଏ, ଅଧିବାସ କରାଯାଏ। ଓଁ ବିଲ୍ୱ ବୃକ୍ଷାୟ ନମଃ, ବିଲ୍ୱ ବୃକ୍ଷ ଆବାହୟାମି, ବିଲ୍ୱ ବୃକ୍ଷ ଅତ୍ରାଗଚ୍ଛ, ଇହା ଗଚ୍ଛ, ଇହ ତିଷ୍ଠ, ଅତ୍ର ସନ୍ନିହିତ ଭବ, ମମ ପୂଜାଂ ଗୃହାଣଂ ଯାବତ୍ୱଂ ପୂଜୟାସ୍ୟାମି ତାବତ୍ୱଂ ସୁସ୍ଥିରୋ ଭବ। ଆବାହନାଦି 10 ମୁଦ୍ରାଂ ଦର୍ଶୟେତ୍। ଆବାହନ ଆଦି 10 ମୁଦ୍ରାକୁ ପ୍ରଦର୍ଶନ କରାଯାଏ। ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅମୃତକରଣ, ଧେନୁ ମୁଦ୍ରା, ପରମ କରଣ, ପରମ ମୁଦ୍ରା, ଏସବୁ ମହାମୁଦ୍ରାକୁ, 10 ମୁଦ୍ରାକୁ ପ୍ରଦର୍ଶନ କରାଯାଏ। ଏବଂ ତାପରେ ବିଲ୍ୱ ବୃକ୍ଷ ମୂଳରେ ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ଦେବୀଙ୍କର ପୂଜା କରାଯାଏ ମୂଳ ମନ୍ତ୍ରକୁ ଜପ କରି। ଏବଂ ଓଁ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ହେଉଛି ମାଙ୍କର ମୂଳ ବୀଜ ମନ୍ତ୍ର। ତାପରେ ଅଧିବାସ ବିଧିରେ ମନ୍ତ୍ରୋଚ୍ଚାରଣ କରାଯାଏ। ତତଃ ବିଲ୍ୱ ତରୁ ସମୀପେ ଅଧିବାସଂ କୃତ୍ୱା କୋଣ ଚତୁଷ୍ଟୟେଷୁ କାଣ୍ଡ ଚତୁଷ୍ଟୟଂ ସୂତ୍ରବେଷ୍ଟନଂ ଚ କୁର୍ଯ୍ୟାତ୍। ଏପରି ଭାବରେ ବିଲ୍ୱ ବୃକ୍ଷକୁ ଆମନ୍ତ୍ରଣ କରାଯାଏ। ଦେବୀ ଚଣ୍ଡାତ୍ମିକେ ଚଣ୍ଡୀ ଚଣ୍ଡ ବିଗ୍ରହକାରିଣୀ ବିଲ୍ୱ ଶାଖାଂ ସମାଶ୍ରିତ୍ୟ ତିଷ୍ଠ ଦେବୀ ଯଥା ସୁଖମ୍। ହେ ମା, ବିଲ୍ୱ ଶାଖାରେ ତୁମେ ଶୟନ କରିଅଛ, ଏବେ ତୁମେ ଉତ୍ତିଷ୍ଠ ହୁଅ, ଜାଗ୍ରତ ହୁଅ, କାରଣ ତୁମର ଶାରଦୀୟ ଉତ୍ସବ, ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭ ହୋଇସାରିଛି। ଏବଂ ବିଲ୍ୱ ଶାଖାକୁ ପ୍ରାର୍ଥନା କରାଯାଏ। ଓଁ ମେରୁ ମନ୍ଦର କୈଳାସ ହିମବତ୍ ଶିଖରେ ଗିରୌ ଜାତଃ ଶ୍ରୀ ଫଳ ବୃକ୍ଷ ତ୍ୱଂ ଅମ୍ବିକାୟା ସଦା ପ୍ରିୟଂ। ଶ୍ରୀ ଶୈଳ ଶିଖରେ ଜାତଃ ଶ୍ରୀଫଳ ଶ୍ରୀନିକେତନଃ ନେତବ୍ୟୋସି ମୟା ଗଚ୍ଛ ପୂଜ୍ୟ ଦୁର୍ଗା ସ୍ୱରୂପତଃ। ଏବଂ ଓଁ ଛିନ୍ଦି ଛିନ୍ଦି ମନ୍ତ୍ର ପାଠ କରି ବିଲ୍ୱ ଶାଖାକୁ ଛେଦନ କରାଯିବାର ବିଧାନ ରହିଛି। ଓଁ ବିଲ୍ୱ ବୃକ୍ଷ ମହାଭାଗ ସଦା ତ୍ୱଂ ଶଙ୍କର ପ୍ରିୟ ଗୃହୀତ୍ୱାଂ ତବ ଶାଖାଚ ଦୁର୍ଗା ପୂଜା କରୋମ୍ୟହଂ। ଶାଖାଚ୍ଛେଦୋ ଭବଂ ଦୁଃଖଂ ଯତ୍କୃତଂ ତେ ମୟା ପ୍ରଭୋ କ୍ଷମସ୍ୱ ବୃକ୍ଷ ଦେବ ତ୍ୱଂ ବିଲ୍ୱ ରୂପ ନମସ୍ତୁତେ। ହେ ବିଲ୍ୱ ବୃକ୍ଷ ଦେବ, ତୁମର ଶାଖାକୁ ଛେଦନ କରି ମା ଦେବୀ ଦୁର୍ଗାଙ୍କର ପୂଜା ପାଇଁ ଆମେ ନେଇଯାଉଛୁ, ସେଥିପାଇଁ ସମସ୍ତ ଅପରାଧ କ୍ଷମା କର। କ୍ଷମା ମନ୍ତ୍ରରେ ବିଲ୍ୱ ବୃକ୍ଷଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ତାପରେ ବାୟୁ କୋଣ ଏବଂ ନୈଋତ୍ୟ କୋଣକୁ ଛାଡ଼ି ଗଛର ଅନ୍ୟ ସମସ୍ତ ଦିଗରେ ଯୁଗଳ ଶାଳିନୀ ଶାଖାମ୍, ଅର୍ଥାତ୍ ଯୁଗଳ ବିଲ୍ୱ ଫଳ ଥିବା ଶାଖାକୁ ଓଁ ଛିନ୍ଦି ଛିନ୍ଦି ହୁଁ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ପାଠ କରି ଛେଦନ କରାଯାଏ। ଏବଂ ତାପରେ ସ୍ତୁତି ପାଠ କରାଯାଏ। ଓଁ ପୁତ୍ରାୟୁର୍ଧନ ବୃଦ୍ଧ୍ୟର୍ଥଂ ନେସ୍ୟାମି ଚଣ୍ଡିକାଳୟଂ ବିଲ୍ୱ ଶାଖାଂ ସମାଶ୍ରିତ ଲକ୍ଷ୍ମୀ ରାଜ୍ୟଂ ପ୍ରଯଚ୍ଛ ମେ। ଆଗଚ୍ଛ ଚଣ୍ଡିକେ ଦେବୀ ସର୍ବକଲ୍ୟାଣ ହେତବେ ପୂଜାଂ ଗୃହାଣ ସୁମୁଖୀ ନମସ୍ତେ ଶଙ୍କର ପ୍ରିୟେ। ତାପରେ ମୃଣ୍ମୟୀ ଦେବୀ ଯିଏ ପୂଜା ମଣ୍ଡପରେ ଥାଆନ୍ତି, ସେଠାକୁ ଆସି ମାଙ୍କୁ ଧ୍ୟାନ କରି ମାଙ୍କର ବୋଧନ ପୂଜା ଆରମ୍ଭ କରି ବିଭିନ୍ନ ପ୍ରକାର ଧ୍ୟାନ, ଶ୍ଲୋକ, ମନ୍ତ୍ର ମାଧ୍ୟମରେ ମାଙ୍କୁ ଧ୍ୟାନ କରି ପୁଷ୍ପ ପ୍ରଦାନ କରାଯାଏ ଏବଂ ଅଧିବାସ କର୍ମ କରାଯାଏ। କାରଣ ମହାସପ୍ତମୀରୁ ମାଙ୍କର ନବରାତ୍ରିକାକୁ ପୂଜା କରି ଘଟ ସ୍ଥାପନ କରି ତାପରେ ବିଧିବଦ୍ଧ ଭାବରେ ଦୁର୍ଗା ପୂଜାର ଆରମ୍ଭ କରାଯିବାର ବିଧାନ ରହିଛି। ଏବଂ ଏଥି ସମୟରେ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ପୁଷ୍ପ ପ୍ରଦାନ କରି ମଙ୍ଗଳସୂତ୍ର ଦେବୀଙ୍କର ଦକ୍ଷିଣ ଦିଗରେ ବନ୍ଧାଯାଏ ଏବଂ ତାପରେ ପତ୍ରିକା ବନ୍ଧନ କାର୍ଯ୍ୟ ମହାସପ୍ତମୀରେ କରାଯାଏ। ତେଣୁ ମହାଷଷ୍ଠୀ ପୂଜାଟି ବୋଧନ ବା ଅକାଳ ବୋଧନ ଏବଂ ବିଲ୍ୱ ଅଧିବାସ ବା ବିଲ୍ୱ ନିମନ୍ତ୍ରଣ ବିଧାନରେ ପ୍ରସିଦ୍ଧ। ଯେଉଁମାନେ ଗୃହରେ ମଧ୍ୟ ମହାଷଷ୍ଠୀ ପୂଜା ମାଙ୍କର ଶୁଭାରମ୍ଭ କରନ୍ତି, ସେମାନେ ମଧ୍ୟ ଏହିପରି ଭାବରେ ବିଲ୍ୱ ବୃକ୍ଷକୁ ନିମନ୍ତ୍ରଣ କରି ଅଧିବାସ କର୍ମ ଏବଂ ଶାଖାକୁ ଛେଦନ କରି ଯୁଗ୍ମ ଫଳ ଥିବା ବିଲ୍ୱ ଶାଖାକୁ ଆଣି ମାଙ୍କର ଅଧିବାସ ବୋଧନ କର୍ମ କରିଥାନ୍ତି। ଏବଂ ଶାରଦୀୟ ଷୋଡ଼ଶୋପଚାର ବିଧିରେ ସମସ୍ତ ଶକ୍ତି ପୀଠରେ ମଧ୍ୟ ମାଙ୍କର ଷୋଡ଼ଶୋପଚାର କାର୍ଯ୍ୟ ଏହି ସମୟରେ ଚାଲିଥାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ବିଧିରେ ମାଙ୍କର ଷୋଡ଼ଶୋପଚାର ପୂଜା ଏବଂ ଷୋଡ଼ଶୋପଚାର ବେଶ କରାଯାଏ। ସେହି ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପୂଜା, ଯାହାଙ୍କର ଅନ୍ୟ ଏକ ରୂପ ହେଉଛନ୍ତି ମା କାତ୍ୟାୟିନୀ। ସ୍ୱୟଂ ମହିଷାସୁରକୁ ସେ ଏହି ବେଶରେ ମାରିଥିଲେ ବା ବଧ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ମାଙ୍କର ଯୋଦ୍ଧା ରୂପ ହେଉଛନ୍ତି ମା କାତ୍ୟାୟିନୀ। ସେହି ମା କାତ୍ୟାୟିନୀ ଏବଂ ଆଦିଶକ୍ତି ପରାଶକ୍ତି ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସେହି ମା ଦେବୀ ଦୁର୍ଗା ସମଗ୍ର ସୃଷ୍ଟି ଏବଂ ବିଶ୍ୱର କଲ୍ୟାଣ କରିବା ପାଇଁ ସ୍ୱୟଂ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଏହି ଶାରଦୀୟ ଦୁର୍ଗୋତ୍ସବର ପାବନ ଅବସରରେ। ସେହି ମା ଆଦିଶକ୍ତି ଜଗଜ୍ଜନନୀ ବିଶ୍ୱଧାତ୍ରୀଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।